କେତେ ଟଙ୍କିଆ ଘରେ ବାସ କରନ୍ତି ଅମ୍ବାନୀ ପରିବାର? ଘରର କ'ଣ ରହିଛି ଖାସିୟତ? କେଉଁ ସବୁ ସୁବିଧା ସୁଯୋଗ ରହିଛି ଘର ଭିତରେ? କେବେ ଦୁନିଆର ସବୁଠୁ ଧନୀ ବ୍ୟକ୍ତିଙ୍କ ଲିଷ୍ଟରେ ସାମିଲ ହେଉଥିଲେ ଅନିଲ ଅମ୍ବାନୀ। ହେଲେ ନିଜ ଭୁଲ ପାଇଁ ତାଙ୍କର ସାମ୍ରାଜ୍ୟ ଏବେ ତଳତଳାନ୍ତ ହୋଇଯାଇଛି। ଅନିଲ ଅମ୍ବାନୀଙ୍କର ରିଲାଏନ୍ସ କ୍ୟାପିଟାଲ ବିକ୍ରି ହୋଇସାରିଛି। ଅବଶ୍ୟ ସେ ନିଜେ ନିଜକୁ ଦେବାଳିଆ ଘୋଷଣା କରିଥାଇପାରନ୍ତି, ମାତ୍ର ଏବେ ବି ଏକ ଆଲିଶାନ ଜୀବନ ସେ ବିତାଉଛନ୍ତି। ତେବେ ମୁକେଶ ଅମ୍ବାନୀଙ୍କର ଘର ଏଣ୍ଟିଲିଆ ବିଷୟରେ ପ୍ରାୟ ସମସ୍ତେ ଜାଣିଥିବେ। ହେଲେ ଦର୍ଶକ ବନ୍ଧୁ, ଆପଣ କେବେ ଅନିଲ ଅମ୍ବାନୀଙ୍କ ଘର ଦେଖିଛନ୍ତି ନା ସେ ବିଷୟରେ କେବେ ଶୁଣିଛନ୍ତି କି? କୌଣସି ରାଜମହଲ ଠାରୁ କମ୍ ନୁହେଁ ଅନିଲଙ୍କ ଘର। ଘରର ଫ୍ଲୋର ଏକଦମ ରାଜଦରବାର ପରି। ହୁଏତ ନିଜ ବଡ଼ ଭାଇ ମୁକେଶ ଅମ୍ବାନୀଙ୍କ ଭଳି କାରବାରରେ ତାଙ୍କୁ ଏତେଟା ସଫଳତା ମିଳିନାହିଁ, ହେଲେ ତାଙ୍କ ଲାଇଫଷ୍ଟାଇଲ କିନ୍ତୁ ଲକ୍ଜରିୟସ୍ ରହିଛି। ଅନିଲ ଅମ୍ବାନୀଙ୍କର ମୁମ୍ବାଇସ୍ଥିତ ଘର ଦେଶର ସବୁଠୁ ମହଙ୍ଗା ଘର ଭିତରେ ସାମିଲ। ଅମ୍ବାନୀଙ୍କର ଘର ଆଗରେ ଦମଦାର ଲକ୍ଜରୀ ହୋଟେଲଗୁଡ଼ିକ ମଧ୍ୟ ରହିଛି। ଆଉ ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ, ସେଗୁଡ଼ିକର ଦାମ ଅରବରୁ ଆରମ୍ଭ। ତେବେ ଏମିତି କିଛି ଖାସ୍ ତଥ୍ୟ ସହିତ ଚାଲନ୍ତୁ ଜାଣିବା ଅନିଲ ଅମ୍ବାନୀଙ୍କ ଘର ବିଷୟରେ। ବିଜନେସମ୍ୟାନ୍ ଅନିଲ ଅମ୍ବାନୀ ଆକ୍ଟ୍ରେସ୍ ଟିନା ଅମ୍ବାନୀଙ୍କ ସହିତ ବିବାହ କରିଥିଲେ। ନିଜର ଦୁଇ ପିଲା ଜୟ ଅନମୋଲ ଅମ୍ବାନୀ ଏବଂ ଜୟ ଅଂଶୁଲ ଅମ୍ବାନୀଙ୍କ ସହିତ ମୁମ୍ବାଇର ପାଲି ହିଲ୍ସରେ ସେମାନେ ରୁହନ୍ତି। ଗତ କିଛି ସମୟ ଧରି ରିଲାଏନ୍ସ ଗ୍ରୁପର ଚେୟାରମ୍ୟାନ୍ ଅନିଲ ଅମ୍ବାନୀ ଆର୍ଥିକ ସଙ୍କଟ ଦେଇ ଗତି କରୁଛନ୍ତି। ରିଲାଏନ୍ସ କ୍ୟାପିଟାଲ ଦ୍ୱିତୀୟ ଥର ନିଲାମୀ ହୋଇସାରିଛି ଆଉ ବ୍ୟାଙ୍କରେ ରହିଛି ଭାରି କରଜ। ମୁକେଶ ଅମ୍ବାନୀଙ୍କ ଭାଇ ଅନିଲ ଅମ୍ବାନୀ ମଧ୍ୟ ଲକ୍ଜରୀ ଘରେ ବାସ କରନ୍ତି, ଯେଉଁଠି ହେଲିପ୍ୟାଡ୍ ଠାରୁ ଆରମ୍ଭ କରି ସୁଇମିଂ ପୁଲ୍, ଜିମ୍, ସ୍ପା ଭଳି ସୁବିଧା ରହିଛି। ଜଣାଇ ରଖିବୁ, ସେଠିକାର କୋଠରୀ ପ୍ରାୟ 16,000 ସ୍କୋୟାର ଫିଟ୍ରେ ପରିବ୍ୟାପ୍ତ, ଯାହାର ନାଁ ହେଉଛି ଏବୋର୍ଡ। ଏଥିରେ ପ୍ରାୟ 17ଟି ମହଲା ରହିଛି। ଆଉ ଦେଶର ସବୁଠୁ ଉଚ୍ଚ ଘରୋଇ ବିଲ୍ଡିଂରେ ଏହାର ଗଣତି ହୁଏ। ବାହାରୁ ଏହା ଯେତିକି ଆଲିଶାନ, ଭିତରୁ ମଧ୍ୟ ସେତିକି ସୁନ୍ଦର। 17 ମହଲାରୁ ଦୃଶ୍ୟ ହୁଏ ଆରବ ସାଗରର ଦମଦାର ଭ୍ୟୁ। ମିଡିଆ ରିପୋର୍ଟ ହିସାବରେ ଏବୋର୍ଡର ଆନୁମାନିକ ମୂଲ୍ୟ ପ୍ରାୟ 5000 କୋଟି ଟଙ୍କା। ଆଉ ଏ ଘରେ ଦମଦାର କାର୍ କଲେକ୍ସନ ରହିଛି, ଯାହାକୁ ଡିସପ୍ଲେ କରିବା ପାଇଁ ଏକ ବଡ଼ ଲାଉଞ୍ଜ ଏରିଆ ମଧ୍ୟ ରହିଛି। ସେହିପରି ଏବୋର୍ଡର ବାଲକୋନିରୁ ସୂର୍ଯ୍ୟୋଦୟ ଏବଂ ସୂର୍ଯ୍ୟାସ୍ତ ମଧ୍ୟ ଆକର୍ଷଣୀୟ ଭାବରେ ଦୃଶ୍ୟମାନ ହୁଏ। ଆଉ ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ, ଅନିଲ ଅମ୍ବାନୀଙ୍କ ଘରର ସୋଫା ଏବଂ ବେଡ୍ ଭଳି ଫର୍ଣ୍ଣିଚରକୁ ବିଦେଶୀ କାରିଗର ତିଆରି କରିଛନ୍ତି। ଆଉ ଏହାର ଡିଜାଇନକୁ ମଧ୍ୟ ଅନ୍ୟ ଦେଶର ଇଞ୍ଜିନିୟର କରିଥିବା ଜଣାପଡ଼ିଛି। ତେବେ ଦର୍ଶକ ବନ୍ଧୁ, ଅମ୍ବାନୀ ପରିବାରର ଏଭଳି ଲକ୍ଜରୀ ଘରକୁ ନେଇ ଆପଣଙ୍କର ମତାମତ କ'ଣ, ଆମ ସହିତ ନିଶ୍ଚୟ ସେୟାର କରନ୍ତୁ। Bureau report, Kalinga Today Live.